ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଆମେ ବେଦ ଏବଂ ଉପନିଷଦ ସମ୍ବନ୍ଧରେ କିଛି ଜଣା ଅଜଣା ପ୍ରଶ୍ନ ମାଧ୍ୟମରେ ଆମର ଜ୍ଞାନକୁ ପରୀକ୍ଷା କରିବା। ବେଦ ହେଉଛି ସନାତନ ଧର୍ମର ପ୍ରାଚୀନତମ ଧର୍ମଗ୍ରନ୍ଥ ବା ଶାସ୍ତ୍ର, ଯାହାର ଅୟମାରମ୍ଭ ପ୍ରାଚୀନ ଭାରତରେ ହୋଇଥିଲା। ଏହାକୁ ଅପୌରୁଷେୟ ବୋଲି କୁହାଯାଉଥିଲା, କାରଣ ଏହା କୌଣସି ପୁରୁଷ ବା ମଣିଷମାନଙ୍କ ଦ୍ୱାରା ରଚିତ ହୋଇନଥିଲା। ବ୍ରହ୍ମା ହେଉଛନ୍ତି ଏହାର ଜନକ, ଯାହାଙ୍କୁ ଆମେ ସଂସାରର ସୃଷ୍ଟିକର୍ତ୍ତା ଭାବେ ଜାଣୁ। ବେଦ କେବଳ ଧର୍ମ ସହିତ ଜଡ଼ିତ ନୁହେଁ, ଏଥିରେ ବିଜ୍ଞାନ, ଭେଷଜ ଶାସ୍ତ୍ର, ନ୍ୟାୟଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରର ତଥ୍ୟ ଏବଂ ସିଦ୍ଧାନ୍ତ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 1500। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000କୁ ଋକ୍ ବୈଦିକ କାଳ ବୋଲି କୁହାଯାଏ ଏବଂ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600କୁ ଉତ୍ତର ବୈଦିକ କାଳ ବୋଲି କୁହାଯାଏ। ବେଦ ଶବ୍ଦର ଉତ୍ପତ୍ତି କେଉଁ ସଂସ୍କୃତ ଶବ୍ଦରୁ ହୋଇଛି? ଏହାର ଉତ୍ତର ହେଉଛି ବିଦ୍। ବେଦ ସଂସ୍କୃତ ଭାଷାରେ ରଚିତ ହୋଇଥିଲା। ବେଦ ଶବ୍ଦର ଉତ୍ପତ୍ତି ସଂସ୍କୃତ ଭାଷାର ଶବ୍ଦ ବିଦ୍ରୁ ହୋଇଅଛି, ଯାହାର ଅର୍ଥ ହେଉଛି ଜାଣିବା। ତେଣୁ ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବିଦ୍ୟା ଏବଂ ବିଦ୍ୱାନ ଶବ୍ଦର ଉତ୍ପତ୍ତି ମଧ୍ୟ ବିଦ୍ ଶବ୍ଦରୁ ହୋଇଅଛି। କେଉଁ ଶାସ୍ତ୍ରକୁ ଅପୌରୁଷେୟ କୁହାଯାଉଥିଲା? ଏହାର ଉତ୍ତର ହେଉଛି ବେଦ। ବିଶ୍ୱାସ କରାଯାଏ ବେଦ କୌଣସି ପୁରୁଷ ଦ୍ୱାରା ରଚନା ହୋଇନାହିଁ, ତେଣୁ ଏହାକୁ ଅପୌରୁଷେୟ ବୋଲି କୁହାଯାଏ। କିଏ ବେଦର ବ୍ୟାଖ୍ୟା କରି ଏହାକୁ ଚାରି ଭାଗରେ ବର୍ଗୀକରଣ କରିଥିଲେ? ଉତ୍ତର ହେଉଛି ବେଦବ୍ୟାସ। ବେଦ ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ବେଦବ୍ୟାସଙ୍କର ମୂଳ ନାମ କ'ଣ? ଏହାର ଉତ୍ତର ହେଉଛି କୃଷ୍ଣ ଦ୍ୱୈପାୟନ। ବେଦ ରଚନା କରିବା ପରେ ତାଙ୍କ ନାମ ବେଦବ୍ୟାସ ହୋଇଥିଲା। ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ଏହାର ଉତ୍ତର ହେଉଛି ଋଗ୍ବେଦ। କେଉଁ ବେଦ ସଙ୍ଗୀତର ଆଦି ଗ୍ରନ୍ଥ ଅଟେ? ଏହାର ଉତ୍ତର ହେଉଛି ସାମବେଦ। କେଉଁ ବେଦ ଉଭୟ ଗଦ୍ୟ ଏବଂ ପଦ୍ୟରେ ରଚିତ ଅଛି? ଏହାର ଉତ୍ତର ହେଉଛି ଯଜୁର୍ବେଦ। ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆସିଛି? ଉତ୍ତର ହେଉଛି ଋଗ୍ବେଦରୁ। ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ବିଶ୍ୱାମିତ୍ର। କେଉଁ ବେଦ ବ୍ରହ୍ମବେଦ ନାମରେ ମଧ୍ୟ ପରିଚିତ? ଉତ୍ତର ହେଉଛି ଅଥର୍ବ ବେଦ। ତନ୍ତ୍ର ମନ୍ତ୍ର ତଥା ବଶୀକରଣ ବିଦ୍ୟା ଅଥର୍ବ ବେଦରେ ଅନ୍ତର୍ଗତ। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ଉତ୍ତର ହେଉଛି 10ଟି ମଣ୍ଡଳ। ଋଗ୍ବେଦର ପ୍ରଥମ ମଣ୍ଡଳର ପ୍ରଥମ ସ୍ତୋତ୍ର କେଉଁ ଦେବତାଙ୍କ ପ୍ରତି ସମର୍ପିତ? ଉତ୍ତର ହେଉଛି ଅଗ୍ନି। ଋଗ୍ବେଦରେ କେଉଁ ମଣ୍ଡଳ ଗୁଡ଼ିକ ଗୋତ୍ର ବା ବଂଶମଣ୍ଡଳ ଅଟେ? ଏହାର ଉତ୍ତର ହେଉଛି ଦ୍ୱିତୀୟ ମଣ୍ଡଳରୁ ସପ୍ତମ ମଣ୍ଡଳ। ସାମବେଦ ଗାୟନ କରୁଥିବା ବିଶେଷଜ୍ଞଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଉଦ୍ଗାତା।
ବେଦ କେଉଁଥିରେ ଗଦ୍ୟ ରୂପେ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି ବ୍ରାହ୍ମଣ। କର୍ମକାଣ୍ଡ ଗୁଡ଼ିକ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି ଯଜୁର୍ବେଦରେ। ବ୍ରହ୍ମବିଦ୍ୟା, ଆତ୍ମବିଦ୍ୟା, ଆଧ୍ୟାତ୍ମବିଦ୍ୟା, ଯୋଗବିଦ୍ୟା ଏବଂ ବେଦାନ୍ତ ଆଦିକୁ ଆମେ କେଉଁ ନାମରେ ଜାଣୁ? ଉତ୍ତର ହେଉଛି ଉପନିଷଦ। ଉପନିଷଦ ଉତ୍ତର ବୈଦିକ କାଳରେ ରଚିତ ହୋଇଥିଲା। ସମୁଦାୟ 108ଟି ଉପନିଷଦ ଅଛି। ପ୍ରମୁଖ ଉପନିଷଦ ଗୁଡ଼ିକ ହେଉଛି ଈଶାବାସ୍ୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, କେନୋପନିଷଦ, କଠୋପନିଷଦ, ମୁଣ୍ଡକ ଉପନିଷଦ, ପ୍ରଶ୍ନୋପନିଷଦ, ମାଣ୍ଡୁକ୍ୟୋପନିଷଦ, ତୈତ୍ତରୀୟ ଉପନିଷଦ, ଏତରେୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ ଏବଂ ମୈତ୍ରୀ ଉପନିଷଦ। ସତ୍ୟମେବ ଜୟତେ କେଉଁ ଉପନିଷଦରୁ ଆନୀତ? ଏହାର ଉତ୍ତର ହେଉଛି ମୁଣ୍ଡକୋପନିଷଦ। ଗୀତାର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଗୀତୋପନିଷଦ। ଈଶାବାସ୍ୟ ଉପନିଷଦରେ ବିଦ୍ୟା ଏବଂ ଅବିଦ୍ୟାକୁ କ'ଣ କ'ଣ କୁହାଯାଇଛି? ଏହାର ଉତ୍ତର ହେଉଛି ଜ୍ଞାନ ଏବଂ କର୍ମ। କେଉଁ ଉପନିଷଦ ଗଦ୍ୟ ରୂପେ ବର୍ଣ୍ଣିତ? ଉତ୍ତର ହେଉଛି ବୃହଦାରଣ୍ୟକ। ନଚିକେତା ଏବଂ ଯମଙ୍କ ମଧ୍ୟରେ କଥୋପକଥନ କେଉଁ ଉପନିଷଦରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି କଠୋପନିଷଦ। ଗୀତାର କେଉଁ ଶ୍ଲୋକରେ ଗୀତାକୁ ଉପନିଷଦମାନଙ୍କର ସାର ବୋଲି କୁହାଯାଇଛି? ଉତ୍ତର ହେଉଛି ଚତୁର୍ଥ ଧ୍ୟାନ ଶ୍ଲୋକ। ବେଦବ୍ୟାସ କେଉଁଠାରେ ଋଷିମାନଙ୍କୁ ବେଦ ଶିକ୍ଷା ଦେଉଥିଲେ? ଉତ୍ତର ହେଉଛି ନୈମିଷାରଣ୍ୟ। ଋଗ୍ବେଦରେ କିଏ ପୁରନ୍ଦର ନାମରେ ପରିଚିତ? ଉତ୍ତର ହେଉଛି ଇନ୍ଦ୍ର। ବୈଦିକ କାଳରେ କେତେ ପ୍ରକାର ବିବାହ ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି 8 ପ୍ରକାର। ସେଗୁଡ଼ିକ ହେଲା ବ୍ରହ୍ମ ବିବାହ, ଦୈବ ବିବାହ, ଆର୍ଷ ବିବାହ, ପ୍ରଜାପତ୍ୟ ବିବାହ, ଅସୁର ବିବାହ, ଗନ୍ଧର୍ବ ବିବାହ, ରାକ୍ଷସ ବିବାହ ଏବଂ ପିଶାଚ ବିବାହ। ପଶାଖେଳ କେଉଁ ଯଜ୍ଞର ଅଂଶବିଶେଷ ଥିଲା? ଉତ୍ତର ହେଉଛି ରାଜସୂୟ ଯଜ୍ଞ। ବୈଦିକ କାଳରେ କେଉଁ ପଶୁକୁ ଅଘନ୍ୟ ବା ବଧଯୋଗ୍ୟ ନୁହେଁ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ଗାଈ। ବୈଦିକ ରାଜାମାନଙ୍କ ଦ୍ୱାରା ପ୍ରଜାମାନଙ୍କଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଉଥିଲା? ଏହାର ଉତ୍ତର ହେଉଛି ବଳି। ଆର୍ଯ୍ୟମାନେ କେଉଁ ପାର୍ବତୀୟ ସୁଡ଼ଙ୍ଗ ବା ପାସ୍ ଦେଇ ଭାରତକୁ ପ୍ରବେଶ କରିଥିଲେ? ଉତ୍ତର ହେଉଛି ଖିବର ପାସ୍। କେଉଁ ଋଷି ଦକ୍ଷିଣ ଭାରତରେ ସଂସ୍କୃତ ଭାଷାର ମୂଳଦୁଆ ସ୍ଥାପନ କରିଥିଲେ? ଉତ୍ତର ହେଉଛି ଅଗସ୍ତ୍ୟ ଋଷି। ବେଦରେ ସମସ୍ତ ସତ୍ୟ ନିହିତ ଅଛି ବୋଲି କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।